ତ ହେ ସାଙ୍ଗମାନେ, ଆଉ ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ମୁରୁଜ ପକାଉଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଉଷା ବି ମୁରୁଜ ପକାଉଛି ଏଠି। ତ ଉଷା କେମିତି ମୁରୁଜ ପକାଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ତ କେତେ ସୁନ୍ଦର ଭାବରେ ସେ ଫୁଲ କାଟୁଛି, ତ ଦେଖନ୍ତୁ, ବଢ଼ିଆ ବି ଦେଖାଯାଉଛି ଫୁଲ ଗୁଡ଼ା ସବୁ। ତ ସେ ରଙ୍ଗ ସବୁ ଆଣିକି ରଖିଛି ପାଖରେ। ତ ସେପଟରେ ଟମାଟୋ ବି ମୁରୁଜ ପକାଉଛି, ତ ଦେଖନ୍ତୁ ଟିକେ ତାକୁ, ସେ ଗୋଟେ ଛୋଟ ଚଉରା କରିକି ମୁରୁଜ ପକାଉଛି। ତା ଆଡ଼ିକି ମୁଁ କ୍ୟାମେରା ନେଇଯାଉଛି। ତ ଦେଖନ୍ତୁ, ସେ ବି ପକାଉଛି ବସିକି ଏଠି ମୁରୁଜ। ସେ ବି ଭଲସେ ଫୁଲ କାଟୁଛି। ତ ଆପଣମାନେ ଦେଖନ୍ତୁ ଟିକେ ଭଲସେ ତା ଭିଡ଼ିଓଟିକୁ। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଦେଖାଯାଉଛି ଫୁଲ ଦୁଇଟି। ତ ଆପଣମାନେ ଯଦି ଦେଖୁଛନ୍ତି, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କେତେ ସୁନ୍ଦର ଭାବରେ ସବୁ କାଟିଛନ୍ତି ମୁରୁଜ, ଆପଣମାନେ ଦେଖନ୍ତୁ ଟିକେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ଟେ ଟିକେ କରିଦେବେ। ତ ଟମାଟୋ ଏଠି ସରିନି, କଟାକଟି ଚାଲିଛି ତାର। ଆଉ ଟିକେ ଉଷା ପାଖକୁ ଚାଲ ବୁଲି ଆସିବା, ଉଷା ବି କ'ଣ କାଟୁଛି ଟିକେ ଦେଖିବା। ଦେଖିପାରୁଥିବେ, ଉଷାର କମ୍ପ୍ଲିଟ୍ ଆଉ ଅଳ୍ପ ସମୟ ଅଛି କମ୍ପ୍ଲିଟ୍ ହେବା ପାଇଁ। ତ ଉଷା ଟିକେ ଏଠି ଦାନ୍ତ ଦେଖେଇଦେଲେ, ତ ଦେଖିପାରୁଥିବେ କି ଦାନ୍ତ। ତ ଦେଖନ୍ତୁ ସେ କାଟୁଛି କେମିତି। ତ ଫାଇନାଲି ଉଷାର ଦେଖ କମ୍ପ୍ଲିଟ୍ ହେଇଯାଇଛି ମୁରୁଜ ପାଖାପାଖି ସବୁ। ତ ଦେଖିପାରୁଥିବେ, ଟମାଟର କମ୍ପ୍ଲିଟ୍ ହେଇସାରିଲାଣି, ସେ ଆଉ ଟିକେ ଟିକେ ରଙ୍ଗ ଦେଉଛି ପୁଣି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।